ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଦର୍ଶକମାନଙ୍କୁ, ଆମର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ। ଭାଇଙ୍କର ଦଶକ୍ରିୟା ସରିଲା ଆଜି 11ରେ। କାଲି ଦଶକ୍ରିୟାରେ ଆମେ ତୁଠ ଖଟିକି ଆସିଲା ପରେ ହେଇଥିଲା ପୁରୀ ଆଉ ଡାଲମା। ରାତିକି ଆସିଥିଲା ମହାପ୍ରସାଦ ପୁରୀରୁ। ଆପଣ ଜାଣିଛନ୍ତି, ସୁଧଘର, ବାହାଘର, ବ୍ରତଘରରେ ଘରେ ସବୁ କୁଣିଆ ଫୁଲଥାନ୍ତି ଯଦି, ତେଣୁ ଗାଧୋଇବା ପାଇଁ ଟିକେ ପ୍ରୋବ୍ଲେମ୍। ସକାଳୁ ବହୁତ ସାରା କାମ ଅଛି, ଆଜି 11 ଭୋଜି, ସେଥିପାଇଁ ଗାଧୋଇବା ପାଧୋଇବା ପ୍ରୋବ୍ଲେମ୍ ପାଇଁ ଆମେ କାଲିଠାରୁ ତହସିଲଦାରଙ୍କୁ କହିକି ଏଇ ଟ୍ୟାଙ୍କରଟା ମଗେଇଥିଲୁ, ପାଣି ଟାଙ୍କିଟା। ସବୁବେଳେ ତ ବାଥରୁମ୍ରେ ଗାଧୋଉଛେ, ଆଜି ପାଣି ଟାଙ୍କିରେ ଗାଧୋଇବା। ରମେଶକୁ ଆଣିଛି, ରମେଶ ଏଠି ଫାଷ୍ଟ ଗାଧୋଇବ। ରମେଶକୁ ଗାଧୋଇ ସାରିଲା ପରେ ମୁଁ ଗାଧୋଇବି। ଚାଲନ୍ତୁ ଦେଖିବା ରମେଶ କେମିତି ଗାଧୋଉଛି। ଏତିକି ରହ ରହ, ଧୀରେ ଉଠେ, ଧୀରେ ଉଠେ, ମୁଣ୍ଡ ମାଡ଼ ହବ। ଧୀରେ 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 ଧୀରେ।
ଇଆଡ଼ିକି। ଆଉ ଟିକେ ପ୍ୟାଣ୍ଟରେ ଲାଗିଛି ଫେଣ, ଆଉ ଟିକେ ଆଗକୁ ଯାଅ। ପାଣି ତା ପାଇପ୍ ମୁହଁଟା ଟିକେ ଧରିଦିଅ, ସେ ଜାଣିଯିବ। ପାଇପ୍ ମୁହଁଟା ଧରିଦଉନ, ଜାଣିଯିବ ପାଣି କେତିକିରେ ଆଉଛି, କେତିକି ବାହାରିକି ଅଛି, ବାସ୍।
ରମେଶର ଗାଧୁଆ ସରିଗଲା। କେମିତି ଲାଗିଲା ଆଜି ଟିଣ ପାଣିରେ, ଯୋଉ କ'ଣ ପାଣି କହୁଛି, କ'ଣ ଏଇଟା, ଟ୍ୟାଙ୍କରରେ ଗାଧେଇ?
ଭଲ ଲାଗୁଛି।
ଟ୍ୟାଙ୍କରରେ ଭଲ ଲାଗିଲା? ଯାଇକି ପ୍ୟାଣ୍ଟ ସାର୍ଟ ପିନ୍ଧ। ବର୍ତ୍ତମାନ ମୁଁ ଗାଧେଇକି ଯାଉଛି, ହେଲା? ଠିକ୍ ଅଛି।
ହଁ।
ଏଇଟା ହେଉଛି ମୋ ମାମୁଁ ଘର ଭିତର, ଏଇଟା ହେଉଛି ବାହାର ପଟ, ଏଇଠି ପଛପଟ, ଏଇଟା ଘର ପଛପଟ। ଏଠି ଯେଉଁ ରୋଷେଇ ଚାଲିଛି ଭୋଜି ପାଇଁ। ଏଇଟା ହେଉଛି ବାରି ସାଇଡ଼ଟା ପଛପଟର। ଏଠି କୂଅ ଅଛି, ପନିପରିବା ଲାଗିଛି। ମାମୁଁ ଘର ଦିନେ ବ୍ଲଗ୍ ବନେଇବି, ସବୁ ଦେଖେଇବି। ଆଜି ବ୍ୟସ୍ତ ଭିତରେ ଅଛି, ସେଥିପାଇଁ ସର୍ଟ ସର୍ଟ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆର ପଟେ ବହୁତ ସାରା ଲେମ୍ବୁ ଗଛ ଲାଗିଛି, ସେଇଟା ମୁଁ ଦେଖେଇନି, ପଛରେ ଦେଖେଇବି ଆପଣଙ୍କୁ। ମଉସା ମାଉସୀ ବାରପତ୍ର ପିଣ୍ଡଦାନରେ ବସିଛନ୍ତି ପୂଜାରେ।
ସପ୍ତପୁରୁଷାୟ ଗୋବିନ୍ଦ କୃଷ୍ଣାନି ବଳବଂ ପିଣ୍ଡଦାନ ନମୋ ନମଃ।
ପଣ୍ଡିତେ ସମସ୍ତ କବିସୂରମାନଙ୍କ ସଙ୍ଗରେ ନେଇ ପ୍ରଭୁ ରାମ ଆନନ୍ଦ ସହିତ ବିଦାୟ ନେଇ ଚାଲି ଯାଇଛନ୍ତି।
ଏଇଟା ହେଉଛି ଘର ସାମ୍ନା। ରାତିକି ଏଠି ସଂକୀର୍ତ୍ତନ ହେଇଥିଲା। ବର୍ତ୍ତମାନ ରାତି ବହୁତ ହେଲାଣି। ଏବେ ଆଉ କିଛି ସମୟ ପରେ ଆମେ ରମେଶର ମୋର ଭୁବନେଶ୍ୱର ବାହାରିବୁ। ବ୍ୟସ୍ତତା ଭିତରେ, ଗହଳି ଭିତରେ ଭିଡ଼ିଓଟା ଟିକେ ଭଲକି ବନେଇନି, ସେଥିପାଇଁ କ୍ଷମା କରିବେ। ବର୍ତ୍ତମାନ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।